ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ସୂଚନା, ଆସନ୍ତା 1 ନଭେମ୍ବର 2022 ଠାରୁ 27 ନଭେମ୍ବର 2022, ୟାନି 1 ନଭେମ୍ବର ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱର ହଂସପାଳ ପୁରୀ କେନାଲ ରୋଡ଼ ଅଫିସରେ ରହିବି। ଯେଉଁ ବ୍ୟକ୍ତିମାନେ ଡାଇରେକ୍ଟ ଆସି ଜାତକ ଦେଖାଇବାକୁ ଚାହୁଁଛନ୍ତି ବା କୌଣସି ପରାମର୍ଶ ନେବାକୁ ଚାହୁଁଛନ୍ତି, ଚାହେ ବାସ୍ତୁଶାସ୍ତ୍ରକୁ ହଉ, ଚାହେ ଜ୍ୟୋତିଷଶାସ୍ତ୍ରକୁ ହଉ, ଅନ୍ୟତ୍ର ବେପାର ବାଣିଜ୍ୟ କ୍ଷେତ୍ରକୁ ନେଇ ଯଦି ଡିସ୍କସ୍ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଆସି ମୋତେ ମିଟ୍ କରିପାରିବେ। ତଳେ ଦିଆଯାଇଥିବା ନମ୍ବରକୁ, ଉକ୍ତ ନମ୍ବରରେ ଆପଣ ଫୋନ୍ କରି ଡାଇରେକ୍ଟ ମୋ ସହିତ କଥାବାର୍ତ୍ତା ହୋଇ ମୋତେ ଆସି ମିଟ୍ କରିପାରିବେ। 1 ନଭେମ୍ବର 2022 ଠାରୁ 27 ନଭେମ୍ବର 2022, ୟାନି 1 ନଭେମ୍ବରରୁ 27 ନଭେମ୍ବର ମଧ୍ୟରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ସୂଚନା। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି କ'ଣ ଦିବସ? ଆଜି ଗ୍ରହଣ ଦିବସ ବୋଲି କୁହାଯାଏ। ଆଜି ଅମାବାସ୍ୟା। କେଉଁ ଦିନ ପଡ଼ିଛି? ମଙ୍ଗଳବାର ଦିନ ପଡ଼ିଛି। ଯେଉଁ ଗେଲୁ ଭାଇ ଭଉଣୀମାନେ ବା ଯେଉଁ ପିଲାମାନଙ୍କର ବିବାହରେ ବାଧା ଆସୁଛି, ଆଜି ଦିବସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠେ, କାରଣ ଗ୍ରହଣ ଲାଗିବ ସନ୍ଧ୍ୟା 4ଟା 52 ମିନିଟ୍ 51 ସେକେଣ୍ଡ ଠାରୁ 5ଟା 14 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ, ୟାନି ସନ୍ଧ୍ୟା 5ଟା 20 ମିନିଟ୍ 52 ସେକେଣ୍ଡରେ ମୁକ୍ତି ପାଇବ। କିନ୍ତୁ ଏଥିନିମିତ୍ତ ଆମେ କ'ଣ କରିବା? ବ୍ରହ୍ମ ମୁହୂର୍ତ୍ତ ରାତି 3ଟାରୁ ଉଠି ମା ନିଜର ଗ୍ରାମ ଦେବତୀଙ୍କୁ ଆମେ ମାର୍ଜନା କରିବା। ରାତି 3ଟାରୁ ଉଠି, ସନ୍ଧ୍ୟାବେଳୁ ଗ୍ରହଣ ଲାଗିବ, ରାତି 3ଟା 3:30ରୁ ଉଠି ବ୍ରାହ୍ମଣ ଦେବତାଙ୍କ ସହିତ ବା କୌଣସି ପୂଜାରୀ ଅଛନ୍ତି ଆପଣଙ୍କର ଗ୍ରାମ ଦେବତୀଙ୍କୁ ମାର୍ଜନା କରୁଛନ୍ତି, ତାଙ୍କ ସହିତ ମା ଗ୍ରାମ ଦେବତୀଙ୍କ ପାଖରେ ଆଜି ନିଶ୍ଚିତ ରୂପରେ ମାର୍ଜନା କରନ୍ତୁ। ଗୋଟା ଗୁଆଟି ରଖନ୍ତୁ ବା କଳସଟି ରଖନ୍ତୁ। ବିବାହ ପାଇଁ ବା କୌଣସି ଜବ୍ ପାଇଁ ବା କୌଣସି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଏ, ଅନ୍ୟତ୍ର କୌଣସି ଜବ୍ ପାଇଁ ଆପଣ ସିଲେକ୍ସନ୍ ହେଇପାରୁନାହାନ୍ତି, ବାରମ୍ବାର ବାଧା ଆସୁଛି ବା ଇଣ୍ଟରଭ୍ୟୁରେ ସଫଳତା ହେଇପାରୁନାହାନ୍ତି, ସେଥିମଧ୍ୟ ପାଇଁ ଆଜି ମା ଗ୍ରାମଦେବତୀଙ୍କ ପାଖରେ ଗୁହାରି ପଡ଼ନ୍ତୁ। ଗୁହାରି ଅର୍ଥ ଆମେ କିଛି ସଂକଳ୍ପ କରିବା, ମା ଗ୍ରାମଦେବତୀଙ୍କୁ ମାର୍ଜନା କରିବା, ସଂକଳ୍ପ କରିବା। ନିଶ୍ଚିତ ରୂପରେ ମା ଗ୍ରାମଦେବତୀଙ୍କର କୃପା ପ୍ରାପ୍ତି ହେବ। ଏବଂ ଦିନରେ ଘରେ ବସନ୍ତୁ, ଚାହେ ଗ୍ରାମଦେବତୀଙ୍କ ପାଖରେ ବସି ନିଜର ମନୋକାମନାକୁ ଚିନ୍ତନ କରନ୍ତୁ ଏବଂ ଗ୍ରାମଦେବତୀଙ୍କୁ ଆଜି ନିଶ୍ଚିତ ରୂପରେ 5ଟି ଜିନିଷ ଦେବାକୁ କେବେ ଭୁଲିବେନି। ପ୍ରଥମତଃ ସିନ୍ଦୁର, ଦ୍ୱିତୀୟତଃ ସୌଭାଗ୍ୟ ପେଟିକା, କେବେ ଭୁଲିବେ ନାହିଁ। ସୌଭାଗ୍ୟ ପେଟିକା ପାଇଁ ନିଜର କାମନାକୁ ପୂର୍ତ୍ତି କରିବା ପାଇଁ ହେଲେ ସୌଭାଗ୍ୟ ପେଟିକା ବହୁତ ଆବଶ୍ୟକତା ଅଛି। ତୃତୀୟ ଅଳତା, ମାଙ୍କୁ କେବେ ଦେବା ଭୁଲିବା ପାଇଁ। ଚତୁର୍ଥ ଶ୍ରୀଫଳ, କେବେ ଦେବା ପାଇଁ ଭୁଲିବେ ନାହିଁ। ପଞ୍ଚମଟି ହେଉଛି ନାଲି ଚୁଡ଼ି ଏବଂ ଚୁନରି, ମା ଗ୍ରାମ ଦେବତୀଙ୍କୁ ଦାନ କଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 25 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ଚିତ୍ରା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ପୂଜା ଅର୍ଚ୍ଚନା କରିବାର ଅଛି ବା କିଛି ସାଧନା କରିବାର ଅଛି, କିଛି ମନ୍ତ୍ର ଜପ କରିବାର ଅଛି, ପ୍ରାରମ୍ଭ କରିବେ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 23 ମିନିଟ୍ ଠାରୁ 3ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯେଉଁ ଗ୍ରହଣ ଲାଗୁଛି, ଏ ଗ୍ରହଣ ଦିବସରେ ମନେ ରଖିଥିବା ଦରକାର, ଆପଣ ଭୋଜନ ପାଇଁ ଯଥେଷ୍ଟ ସାବଧାନ ରହିବେ। କିନ୍ତୁ ବୃଦ୍ଧ, ବାଳକ ଏବଂ ରୋଗୀମାନଙ୍କ ପାଇଁ କୌଣସି ବି ନିୟମ କାନୁନ ନାହିଁ ଯେ ଏମାନେ ଖାଇବେ ନାହିଁ, ଏମାନେ ପୀଡ଼ିତ ହେବେ ନା।
ଏମାନଙ୍କୁ ଭୋଜନ ଯଥାଶକ୍ତି ଦିଆଯିବା ଆବଶ୍ୟକତା ଅଛି ଏବଂ ଖାଇପାରିବେ। ଏଥିରେ କୌଣସି ପାପ ଲାଗିବ ନାହିଁ ବା କୌଣସି କଷ୍ଟ ଦେଖାଦେବ ନାହିଁ। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ସଫଳତା ଅନେକ ପ୍ରକାର ପ୍ରାପ୍ତି ଅଛି। ବାସ୍ ନିଜର ପ୍ଲାନିଂ, ନିଜର ସିଷ୍ଟମ, ନିଜର ଶିଷ୍ଟାଚାର ଉପରେ ନିର୍ଭର କରୁଛି ଆପଣଙ୍କର ସଫଳତା, ଆପଣଙ୍କର ଆନନ୍ଦ, ଆପଣଙ୍କର ବିଜୟକାରୀ। ବିଲକୁଲ ଡିପ୍ରେସନ୍ ହେବା ଉଚିତ ନୁହେଁ। ସବୁବେଳେ ପାଇଁ ପଜିଟିଭ ଥଟ୍ ନେଇକି ଚାଲନ୍ତୁ। ବର୍ଷଟି ଆପଣଙ୍କ ପାଇଁ ବହୁତ ସଫଳତା ମଧ୍ୟ ଦେଖାଦେବ। ଆଜି ଦିବସଟା ମଧ୍ୟ ସଫଳତା ଦେଖାଦେବ। ଯଦି ଅମାବାସ୍ୟା ଦିବସରେ କିଛି ସଫଳତାର ପ୍ରାରମ୍ଭ ହୋଇଥାଏ, ନେକ୍ସଟ ଅମାବାସ୍ୟା ପର୍ଯ୍ୟନ୍ତ ଅଧିକରୁ ଅଧିକ ସଫଳତା ଦେଖାଦେଇଥାଏ। ତାହେଲେ ଆଜିର lucky numbers 5, lucky colours green, lucky direction north. Lakshmi ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ସ୍ପେସିଫିକ୍ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ ଏବଂ ନିଜର ଇଗୋକୁ ତ୍ୟାଗ କରନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଆଜି ବହୁତ ସାବଧାନ ରୁହନ୍ତୁ। ବହୁତ ଦିନ ଧରି ପରିଶ୍ରମ କରିବାର ସଫଳତା ଆଜି ପ୍ରାପ୍ତି ହେବାକୁ ଯାଉଅଛି। ବାସ୍ ସନ୍ତୁଷ୍ଟି ରୁହନ୍ତୁ, ସିଷ୍ଟମରେ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ବିଜୟ ପ୍ରାପ୍ତି ଅଛି। କିନ୍ତୁ ଛୋଟ ଛୋଟ କଥାକୁ ନେଇ ନିଜେ ଇଗୋ ରଖିବା ଉଚିତ ନୁହେଁ, ଅସନ୍ତୁଷ୍ଟତା ମଧ୍ୟ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ଯଥେଷ୍ଟ ସାବଧାନ ରହିବେ, ଧୋକା ଖାଇପାରନ୍ତି ବା କୌଣସି ବାଧା ଆସିପାରେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କିଛି ପ୍ରପର୍ଟି ଆଜି କ୍ରୟ କରିବାର ଅଛି, ଆଜି କରିପାରନ୍ତି। ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିପାରିବେ। କୌଣସି ନୂତନ ଗାଡ଼ି, ପ୍ରପର୍ଟି ଇତ୍ୟାଦି ଆଜି କରିପାରିବେ, କିଛି ଅସୁବିଧା ନାହିଁ, ସଫଳତା ଦେଖାଦେବ। କିନ୍ତୁ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରିବେ। କିନ୍ତୁ ଶାସ୍ତ୍ରଗତ ଅନୁସାରେ ଅମାବାସ୍ୟାରେ ଯଦି କୌଣସି କର୍କଟ ରାଶି ହେଉ ବା ସିଂହ ରାଶି ହେଉ, ଅନ୍ୟଥା ମେଷ ରାଶି ହେଉ, ଅମାବାସ୍ୟା ଦିବସରେ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ବିକ୍ରୟ କରନ୍ତି, ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଗୃହକୁ ସଜେଇ ପାରିବେ। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ତଥାପି ବାଧା ଆସିପାରେ। ଭାଇ ଭଉଣୀ ମିତ୍ରଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସେମାନଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ମାନସିକ ମଧ୍ୟ ସନ୍ତୁଷ୍ଟ ରହିବ, ଦୂରଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ଆଜି ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 1, lucky colour pink, lucky direction east. ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ଅଧିକ ଭାବୁକ ହେବା, ଅଧିକ ଭାଙ୍ଗି ପଡ଼ିବା, ଅଧିକ ଚିନ୍ତିତ ହେବା ବିଲକୁଲ ଠିକ୍ ନୁହେଁ। ବାସ୍ ନିଜର ପ୍ଲାନିଂ କରନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ଉଚିତ ନୁହେଁ ବା ଛୋଟ ଛୋଟ କଥାକୁ ନେଇ କୌଣସି ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ ବା କୌଣସି ସନ୍ଦେହତା ଭିତରେ ଏମିତି କିଛି ଗୃହରେ ଆଜି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ପାରିବାରିକ ବିଶୃଙ୍ଖଳା ବୃଦ୍ଧି କରିପାରେ। ଟିକେ ସାବଧାନ ରହିବେ। ଆଜି lucky number 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କିଛି କମଜୋରି ଘଟିପାରେ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଦେବ କାର୍ଯ୍ୟରତ ହେବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ କୁବେରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ସନ୍ତାନଙ୍କ ସହିତ ଯଥେଷ୍ଟ ଆନନ୍ଦ ଦେଖାଦେବ ଏବଂ କିଛି ଚିନ୍ତା ମଧ୍ୟ ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରଙ୍କୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଖାଦ୍ୟ ପାନୀୟ ଭୋଜନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ପେଟର ବ୍ୟାଧା ମଧ୍ୟ ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ଆଜି ଟିକେ କମଜୋରି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳନ୍ତୁ, ନୋ ଆର୍ଗୁମେଣ୍ଟସ୍। ଆଜି lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ପିତା ମାତାଙ୍କୁ ଯଥେଷ୍ଟ ସମ୍ମାନ ଆଦର ଭକ୍ତି କରିବା ବହୁତ ଆବଶ୍ୟକତା ଅଛି। କିନ୍ତୁ କର୍ମକ୍ଷେତ୍ରରେ ଏମିତି କିଛି ଗଲତ ଡିସିସନ୍ ନେଇଯାଇପାରନ୍ତି, ଟିକେ ସାବଧାନ, ଆପଣଙ୍କୁ କଷ୍ଟସାଧ୍ୟ ଦେଖା ଦେଇପାରେ। ଏତତ୍ ସହିତ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପ୍ରମୋସନ୍, ପୋଜିସନ୍, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। କିନ୍ତୁ କିଛି କରିଥିଲେ ସିନା। ଆଜିର lucky numbers, lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ, ପୁରୁଣା କଥାକୁ ନେଇ ଆଲୋଚନା ହେଇପାରେ, କରିବା କଥା ନୁହେଁ। ଆଉ ଯଦି ବି ଆଲୋଚନା ହେଉଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁନି, ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଦୂରଯାତ୍ରା, ଭ୍ରମଣ ଯୋଗୁଠାରୁ ଟିକେ ଦୂରେଇ ରୁହନ୍ତୁ। ଆଜିର lucky numbers 4, lucky colours grey and black, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଧନର ଲେନଦେନ କରୁଛନ୍ତି, ଟିକେ ଭାବିଛନ୍ତି। କୌଣସି ଧନ ଆଜି ନିବେଶ କୌଣସି କ୍ଷେତ୍ରରେ କରିବା ଉଚିତ ନୁହେଁ, ସେଥିରେ ଭବିଷ୍ୟତରେ ଲୋକସାନ ଦେଖାଦେବ। ଡିସିସନ୍ ଯାହା ବି ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ତାହେଲେ ଲାଭବାନ ହେବେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଏତତ୍ ସହିତ ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଦେଖାଦେବ। ଅନ୍ୟଥା ଦୀପ ଜାଳନ୍ତୁ। ଆଜି ତ ଅମାବାସ୍ୟା, ଆଜି ତ ଗ୍ରହଣ ଲାଗୁଛି, ଦୀପ ଜାଳିବନି, କିନ୍ତୁ ତଥାପି ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ନିଶ୍ଚିତ ରୂପରେ ସଫଳତା, ଆନନ୍ଦ ଦେଖାଦେବ। କାହାରି ରିସ୍କ ନିଅନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।